ଦେଖ ଷ୍ଟୁଡେଣ୍ଟ, ଆଜି ଆମେ ଆଲକାଇଲ ଗ୍ରୁପ ବିଷୟରେ କଥା ହେବା, ହେଲା। ତ ଆଲକାଇଲ ଗ୍ରୁପ କଣ ଷ୍ଟୁଡେଣ୍ଟ? ତ ଜେନେରାଲି ଆମ ଆଗରୁ କଣ ପଢି ସାରିଛୁ ଷ୍ଟୁଡେଣ୍ଟ? ଆଲକେନ୍ ଗ୍ରୁପ। ତ ଆଲକେନ୍ ଗ୍ରୁପ ର ଫର୍ମୁଲା କଣ ଥିଲା? CnH2n plus 2। ତ ସେମ୍ ଆଲକେନ୍ ଗ୍ରୁପ ରୁ ଯଦି ଆମେ ଗୋଟେ ହାଇଡ୍ରୋଜେନ କୁ ରିମୁଭ କରିଦଉଛୁ, ତାହେଲେ ତାକୁ ଆମେ କଣ କହିବା? ଆଲକାଇଲ ଗ୍ରୁପ, ସରି, ଆଲକାଇଲ ଗ୍ରୁପ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଜେନେରାଲି ଆମେ ତିନିଟା ଗ୍ରୁପ ବିଷୟରେ ବେସିକାଲି ପଢିବା, ବେଶୀ ଷ୍ଟ୍ରେସ୍ ଦେଇ ପଢିବା। ଗୋଟେ ହଉଛି ଆଲକାଇଲ ଗ୍ରୁପ, ଗୋଟେ ହଉଛି ଆଲକିନ୍ ଗ୍ରୁପ, ଗୋଟେ ହଉଛି ଆଲକାଇନ୍ ଗ୍ରୁପ। ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 90% କ୍ୱେଶ୍ଚିନ୍, 90% ଆମେ ଫୋକସ କରିବା ଆଲକାଇଲ ଗ୍ରୁପ ଉପରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ student, these are obtained by removal of one hydrogen atom from an alkane. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆଲକେନ୍ ଗ୍ରୁପ ର ଫର୍ମୁଲା କଣ? CnH2n plus 2। ସେଥିରେ ମୁଁ ଗୋଟେ ହାଇଡ୍ରୋଜେନ ରିମୁଭ କରିଦେବି, ତ ଏଇଟା କଣ ହେଇଯିବ? CnH2n plus 1। ତାକୁ ଆମେ ଆଲକାଇଲ ଗ୍ରୁପ କହିବା। ତ ସିମ୍ପଲ କଥା, ଯଦି ଆଲକେନ୍ ଗ୍ରୁପ ରୁ ଗୋଟେ ହାଇଡ୍ରୋଜେନ କୁ ଆମେ ରିମୁଭ କରିଦଉଛୁ, ତାହେଲେ ସେ କୋଉଥିରେ କନଭର୍ଟ ହେଇଯାଉଛି? ଆଲକାଇଲ ଗ୍ରୁପ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ ଆଲକାଇଲ ଗ୍ରୁପ କୁ R ରେ ରିପ୍ରେଜେଣ୍ଟ କରୁ, ହେଲା। ତ ଡେଫିନେସନ ସେଇଆ ଲେଖା ହେଇଛି, these are obtained by removal of one hydrogen atom from alkane. The general formula of alkyl radical or alkyl group is CnH2n plus 1. ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆସ କିଛି ଏକ୍ସାମ୍ପଲ ଦେଖିବା, କ୍ଲିୟର ହେଇଯିବ ତମର। ମିଥେନ୍, ତ ମିଥେନ୍ ର ଫର୍ମୁଲା କଣ? CH4। ଯଦି ଆମେ ସେଥିରୁ ଗୋଟେ ହାଇଡ୍ରୋଜେନ ରିମୁଭ କରିଦଉଛୁ, ତାହେଲେ କଣ ହେଇଯିବ? ଏଟା CH3, ସେଟା ମିଥେନ୍ ଥିଲା, ସେଟା ମିଥାଇଲ ହେଇଯିବ। ସେମ୍ ଜିନିଷ ଇଥେନ୍, ଇଥେନ୍ ର ଫର୍ମୁଲା କଣ? C2H6, ହେଲା। ତାକୁ ମୁଁ ବ୍ରେକ୍ କରିକି ଲେଖିଛି। ଏବେ ଇଥେନ୍ ଗୋଟେ ହାଇଡ୍ରୋଜେନ, ତ CH3 CH3, ଗୋଟେ ହାଇଡ୍ରୋଜେନ କୁ ରିମୁଭ କରିଦିଅ, ତ କଣ ହେଇଯିବ? CH3 CH2। ତ ଗୋଟେ ବଣ୍ଡ ଖାଲି ରହିଯିବ, କାହିଁକି କାର୍ବନ କୁ ଚାରିଟା ବଣ୍ଡ ଦରକାର, ଗୋଟେ ବଣ୍ଡ ଓପନ ରହିଯିବ। ବୁଝିପାରୁଛ ଷ୍ଟୁଡେଣ୍ଟ? ଇଏ ହଉଛି ଇଥାଇଲ। ତ ସେମ୍ ଜିନିଷ ପ୍ରୋପେନ୍, ପ୍ରୋପେନ୍ ର ଫର୍ମୁଲା CH3 CH2 CH3। ମୁଁ ବ୍ରେକ୍ କରିକି ଲେଖିଛି। ଏବେ ଗୋଟେ ହାଇଡ୍ରୋଜେନ କୁ ତମେ ରିମୁଭ କରିଦିଅ, ତ କଣ ହେଇଯିବ? ହାଇଡ୍ରୋଜେନ ରିମୁଭ ହେଇଗଲା, CH3 CH2 CH2, ତ ଏ କଣ ହେଇଯିବ? ପ୍ରୋପାଇଲ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ବ୍ୟୁଟାଇଲ। ବ୍ୟୁଟାଇଲ କୋଉଠୁ ଆସିଛି? ଆମର ବ୍ୟୁଟେନ୍। ବ୍ୟୁଟେନ୍ ର ଫର୍ମୁଲା କଣ? C4H10। ଦେଖ ଷ୍ଟୁଡେଣ୍ଟ, C ଚାରିଟା ଅଛି, H10, 3 3 6 4 10। ତ ଗୋଟେ ହାଇଡ୍ରୋଜେନ କୁ ରିମୁଭ କରିଦିଅ, ତ କଣ ହେଇଯିବ? CH3 CH2 CH2, ଏଟା CH3 ଟା CH2 ଟା କନଭର୍ଟ ହେଇଯିବ, ଆଉ ଗୋଟେ ବଣ୍ଡ ଗୋଟେ ଓପନ ହେଇକି ରହିଯିବ। ତ ଇଏ ହଉଛି ତମର ଆମର ଜେନେରାଲି ଆଲକାଇଲ ଗ୍ରୁପ। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉ ସବୁ ଆମ ବଣ୍ଡ ରହିଲା, ସେଇଠି ଆମର ଫଙ୍କସନାଲ ଗ୍ରୁପ ଲାଗିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଫଙ୍କସନାଲ ଗ୍ରୁପ କିମ୍ବା ସବଷ୍ଟିଚୁଏଣ୍ଟ ଲାଗିବ, ହେଲା। ତ ସେଥିପାଇଁ ବଣ୍ଡ ଗୋଟେ ଓପନ ହେଇକି ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ଆମର ଆଲକାଇଲ ଗ୍ରୁପ ବିଷୟରେ ସମରି, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ଷ୍ଟ୍ରକ୍ଚର ବିଷୟରେ ଆମ ଗ୍ରୁପ ବିଷୟରେ ପଢିବା, that is your alkenes, ହେଲା। These are unsaturated hydrocarbon. ଦେଖ ଷ୍ଟୁଡେଣ୍ଟ, ହାଇଡ୍ରୋକାର୍ବନ ଦି ପ୍ରକାର, ଗୋଟେ ସାଚୁରେଟେଡ ହାଇଡ୍ରୋକାର୍ବନ ଆଉ ଗୋଟେ ଅନସାଚୁରେଟେଡ ହାଇଡ୍ରୋକାର୍ବନ। ଆମେ ଯେ ସିଙ୍ଗଲ ବଣ୍ଡ କୁ ଆମେ କହୁ ସାଚୁରେଟେଡ ହାଇଡ୍ରୋକାର୍ବନ, ଆଉ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ କୁ ଆମେ କଣ କହୁଛୁ? ସାଚୁରେଟେଡ ଅନସାଚୁରେଟେଡ ହାଇଡ୍ରୋକାର୍ବନ। ବୁଝିପାରିଲ ଷ୍ଟୁଡେଣ୍ଟ? ପ୍ରାଇମେରୀ ହେଲା, ସରି, ଆମର ସିଙ୍ଗଲ ବଣ୍ଡ ହେଲା ସାଚୁରେଟେଡ, ଆଉ ଡବଲ ବଣ୍ଡ ଆଉ ଟ୍ରିପଲ ବଣ୍ଡ ହଉଛି ଅନସାଚୁରେଟେଡ, ହେଲା। ତ ଦେଖ student, these are the compound of carbon and hydrogen of general formula. ତ ୟାର ଜେନେରାଲ ଫର୍ମୁଲା କଣ? CnH2n। ଯେମିତି ଆଲକେନ ର ଜେନେରାଲ ଫର୍ମୁଲା CnH2n plus 2, alkyl ର ଆଲକାଇଲ ଫର୍ମୁଲା CnH2n plus 1। ଏବେ ୟାର ଫର୍ମୁଲା CnH2n, ହେଲା। It has a double bond, carbon double bond. Alkenes are the called olefins, ହେଲା। ୟାକୁ କଣ କହନ୍ତି? Olefins। ବୁଝିପାରିଲ ଷ୍ଟୁଡେଣ୍ଟ? ହଁ, ଏଠି ଜେନେରାଲି ମେନ୍ ଜିନିଷ କଣ, ଆମେ ଡବଲ ବଣ୍ଡ ଦେଖିବାକୁ ପାଇବା, ହେଲା। କାର୍ବନ ର ଗୋଟେ ଡବଲ ବଣ୍ଡ ଦେଖିବାକୁ ପାଇବା, ହେଲା। Olefins in Latin it means oil forming. ତ ଏଟା କଣ? Oil forming, ହେଲା। ବୁଝିପାରିଲ student? Because the lower member form oily products with treatment with or react with chlorine and bromine. ତ ଯେତେବେଳେ କଣ କହୁଛୁ ଷ୍ଟୁଡେଣ୍ଟ, ଏଇ ଗ୍ରୁପର ଏଲିମେଣ୍ଟ ଗୁଡା ଆମର କ୍ଲୋରିନ ସହିତ କିମ୍ବା ବ୍ରୋମିନ ସହିତ ରିଆକ୍ଟ କରୁଛନ୍ତି, ତାହେଲେ ଅଏଲି ପ୍ରଡକ୍ଟ ପ୍ରଡ୍ୟୁସ କରୁଛନ୍ତି, ସେଥିପାଇଁ କହୁ ଅଏଲିଫିନ୍ସ ବି କହନ୍ତି। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଷ୍ଟ୍ରକ୍ଚର କୁ ଆସିବା। ଏବେ ଷ୍ଟ୍ରକ୍ଚରାଲ ଫର୍ମୁଲା ତ ଷ୍ଟୁଡେଣ୍ଟ ଗୋଟେ ଟେବୁଲେସନ ବନେଇ ଦେଇଛି, ତମକୁ ବୁଝିବାକୁ ଇଜି ହବ। Structural formula, common name, IUPAC name। ତମକୁ ନେମିଂ ବିଷୟରେ କହିଥିଲି। ନେମିଂ ଦି ପ୍ରକାର ଥାଏ, ଗୋଟେ IUPAC name, ଗୋଟେ ହଉଛି କମନ ନେମ୍, ହେଲା। ତ ଆମେ ଟୋଟାଲ ଦିଟା ନାଁ ବିଷୟରେ ଡିସ୍କସନ କରିବା। ତ ଫାର୍ଷ୍ଟ ଦେଖ ଷ୍ଟୁଡେଣ୍ଟ, CH2, ହେଲା। ତ ଦିଟା ବଣ୍ଡ ଓପନ ଅଛି, ତ ୟା କଣ? ମିଥିନ୍। କଣ ଷ୍ଟୁଡେଣ୍ଟ? ମିଥିନ୍। ଆଉ IUPAC name କଣ? ମିଥିଲିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ମିଥିଲିନ୍, ହେଲା। ଏବେ CH2 CH2, ଇଏ କଣ? ଇଥିଲିନ୍। ଇଏ ବି କଣ? ଇଥିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଇଥିନ୍। ଲାଷ୍ଟ ଦେଖ ENE ଲାଗୁଛି। ENE ଲାଗିଲା ଆମର କଣ ଷ୍ଟୁଡେଣ୍ଟ? କୋଉ ଫ୍ୟାମିଲିର? ସେ ଡବଲ ବଣ୍ଡ ଆସିଥିବ, ଡବଲ ବଣ୍ଡ ଥିଲେ ENE ଲାଗିବ, ହେଲା। ଏବେ ଏ ଷ୍ଟ୍ରକ୍ଚର କୁ ଦେଖ, କାର୍ବନ କେତେଟା ଅଛି? ତିନିଟା କାର୍ବନ ଅଛି। ତ ପ୍ରୋପିଲିନ୍। କଣ ହେଲା ଇଏ? ପ୍ରୋପିଲିନ୍। ତ ପ୍ରୋପିନ୍, ଏଟା କଣ? Propene, that is your IUPAC name. ଏଟା ଦେଖ ଷ୍ଟୁଡେଣ୍ଟ, କାର୍ବନ କେତେଟା ଅଛି? 1, 2, 3, 4, ଚାରିଟା କାର୍ବନ ଅଛି, ହେଲା। ଏବେ କୋଉ ଷ୍ଟ୍ରକ୍ଚର ଅଛି? ଆଇସୋ ଫର୍ମ ରେ। ଆଇସୋ କଣ? ଏଇ ଫର୍ମ ଷ୍ଟ୍ରେଟ୍ ଚେନ୍ ରେ ଥିଲେ ନର୍ମାଲ, ଏଗୁଡ଼ା ସବୁ ନର୍ମାଲ। ଆଉ ଏ କୋଉ ଫର୍ମ ରେ ଅଛି? ଆଇସୋ। ତ କେତେଟା କାର୍ବନ ଅଛି? ଚାରିଟା। ତ ଆଇସୋ ବ୍ୟୁଟିଲିନ୍। କଣ? ଆଇସୋ ବ୍ୟୁଟିଲିନ୍। ତ IUPAC ରେ କଣ ହବ? ଆମେ ଯେ IUPAC ରେ ଆମେ ଆଇସୋ ନ୍ୟୁ ୟୁଜ କରୁନୁ, ତାହେଲେ ଆମେ ସେଠି କଣ ପୋଜିସନ ୟୁଜ କରିବା, ହେଲା। ତ ଯଦି ମୁଁ ନମ୍ବରିଂ କରୁଛି ଦେଖ ଷ୍ଟୁଡେଣ୍ଟ, 1, 2, 3, ଏପଟେ ବି ନମ୍ବରିଂ କଲେ 1, 2, 3, ତ ସେମ୍ ହଉଛି। ତ CH3 କୋଉ ପୋଜିସନ ଲାଗିଛି? 2 ପୋଜିସନ। ତ 2 ମିଥାଇଲ, ମିଥାଇଲ କୋଉ ପୋଜିସନ ଲାଗିଛି? 2 position, that is 2 methyl. ଆଉ ଷ୍ଟ୍ରେଟ୍ ଚେନ୍ କୁ ଦେଖ ଷ୍ଟୁଡେଣ୍ଟ, କେତେଟା କାର୍ବନ ଅଛି? ତିନିଟା ନା?
ତ ପ୍ରୋପିନ୍। ବୁଝିପାରିଲ ଷ୍ଟୁଡେଣ୍ଟ? ମିଥାଇଲ କୁ ଆମେ ଦେଖିଦେଲୁ କୋଉ ପୋଜିସନ ଅଛି, 2 ପୋଜିସନ ରେ। ତାକୁ କାଲକୁଲେଟ କରିବା ପାଇଁ ଆଉ ଟୋଟାଲ ଷ୍ଟ୍ରେଟ୍ ଚେନ୍ ରେ କେତେଟା କାର୍ବନ ଅଛି? 1, 2, 3, ତିନିଟା। ସେଥିପାଇଁ ତିନିଟା କାର୍ବନ ଥିଲା ପ୍ରୋ, ତ ପ୍ରୋପିଲିନ୍, ସରି, ପ୍ରୋପିନ୍। ବୁଝିପାରିଲ? ପ୍ରୋ ଆଉ ଇଏନ୍ କଣ ଲାଗିଛି? ଡବଲ ବଣ୍ଡ ଅଛି ହେଲା। ନେକ୍ସଟ ଆସ ଦେଖ ଷ୍ଟୁଡେଣ୍ଟ, ଏଇଠି ଦେଖ କେତେଟା କାର୍ବନ ଅଛି? 1, 2, 3, 4, ଚାରିଟା। ତାକୁ କଣ କହିବା? ଆଲଫା ବ୍ୟୁଟିଲିନ୍ ହେଲା ଷ୍ଟୁଡେଣ୍ଟ। ଏବେ ଆଲଫା ଆଉ ବିଟା କାହାକୁ କହନ୍ତି, ତା ପାଇଁ ବି ଗୋଟେ ମୁଁ ଡେଡିକେଟେଡ ଇଣ୍ଡିଭିଜୁଆଲ ଭିଡିଓ ବନେଇଦେବି। ଆଲଫା କାର୍ବନ କାହାକୁ କହନ୍ତି, ଆଲଫା ହାଇଡ୍ରୋଜେନ କାହାକୁ କହନ୍ତି, ହେଲା। ତ ଏଇଠି ଜେନେରାଲି ବୁଝିଥାଅ। ଏବେ ଦେଖ, ସିଙ୍ଗଲ ଡବଲ ବଣ୍ଡ କୋଉଠି ଅଛି? ଏଇଠି। ତ ଏଇଠୁ ଯଦି ମୁଁ ନମ୍ବରିଂ କରିବା ଷ୍ଟାର୍ଟ କରିବି, 1, 2, 3, 4, ହେଲା। ତ ଫାର୍ଷ୍ଟ ପୋଜିସନରେ କଣଟା ଲାଗିଛି? ହେଲା, ତ ଡବଲ ବଣ୍ଡ ସହିତ କନେକ୍ସନ ଅଛି କୋଉ କାର୍ବନ କନେକ୍ସନ ଅଛି, ହେଲା। ତ ଡବଲ ବଣ୍ଡ ଫାର୍ଷ୍ଟ ପୋଜିସନରେ ଲାଗିଛି, ତାହେଲେ ଫାର୍ଷ୍ଟ ପୋଜିସନର କାର୍ବନକୁ ଆମେ କଣ କହୁ? ଆଲଫା କାର୍ବନ। ବୁଝିପାରୁଛ ଷ୍ଟୁଡେଣ୍ଟ? ଫାର୍ଷ୍ଟ ପୋଜିସନ କାର୍ବନକୁ କଣ କହିବା? ଆଲଫା କାର୍ବନ, ହେଲା। ତ ଦେଖ, ଆଗକୁ ଆଲଫା ବ୍ୟୁଟିଲିନ୍ ବି କହିହବ ଅର୍ 1 ଫାର୍ଷ୍ଟ ପୋଜିସନ ଲାଗିଛି ତ 1 ବ୍ୟୁଟିଲିନ୍ ବି କହିହବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ନେକ୍ସଟ ଆସ ଆମର IUPAC name କୁ। IUPAC name କୋଉ ହିସାବରେ ହବ? ଏବେ ଚେନ୍ ରେ କେତେ କାର୍ବନ ଅଛି? ଚାରିଟା କାର୍ବନ ଅଛି। ଆଉ ଡବଲ ବଣ୍ଡ କୋଉ ପୋଜିସନରେ ଅଛି? ଫାର୍ଷ୍ଟ ପୋଜିସନରେ, ତ 1 ENE। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଏଠି ଆସ। ଏବେ ଦେଖ, ସେମ୍ ଷ୍ଟ୍ରକ୍ଚର ଅଛି, ହେଲା, କିନ୍ତୁ ଡବଲ ବଣ୍ଡଟା ସେକେଣ୍ଡ ପୋଜିସନରେ ଲାଗିଛି, 1, 2, 3, 4। ତ ଫାର୍ଷ୍ଟ ପୋଜିସନକୁ ଆମେ କଣ କହୁଛୁ? ଆଲଫା। ଆଉ ସେକେଣ୍ଡ ପୋଜିସନକୁ ଆମେ କଣ କହୁଛୁ? ବିଟା। ସିମିଲାରଲି ଥାର୍ଡ ପୋଜିସନକୁ ଆମର ଗାମା ବି କୁହାଯାଏ, ହେଲା। ତ ୟାକୁ କଣ କହିବା? ବିଟା ବ୍ୟୁଟିଲିନ୍ ଅର୍ ସେକେଣ୍ଡ ବ୍ୟୁଟିଲିନ୍, ହେଲା 2 ବ୍ୟୁଟିଲିନ୍। କାହିଁକି 2 ପୋଜିସନ ଲାଗିଛି? ନହେଲେ ୟାକୁ ଏପଟେ IUPAC name ହିସାବରେ କଣ କହିବା? ବ୍ୟୁଟ୍। କାହିଁକି ଚାରିଟା କାର୍ବନ ଅଛି, ସେଥିପାଇଁ ଆମେ ବ୍ୟୁଟ୍ କହିଲୁ। ଆଉ କୋଉ ପୋଜିସନ ଲାଗିଛି? ସେକେଣ୍ଡ ପୋଜିସନରେ, ତ ଲେଖିଲୁ 2, ଆଉ ଡବଲ ବଣ୍ଡ ଅଛି, ତାହେଲେ ଇଏନ୍। ସିମ୍ପଲ, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଲାଷ୍ଟ ଗ୍ରୁପ ଆମେ ଦେଖିବା ଆଲକାଇନ୍ସ, ହେଲା। ଆଲକାଇନ୍ସ କଣ? ଇଏ ବି ଆମର କଣ ଅନସାଚୁରେଟେଡ ଅଣ୍ଡରରେ ଆସୁଛି। These are the unsaturated hydrocarbon having general formula CnH2n-2. ତ alkynes ର ଜେନେରାଲ ଫର୍ମୁଲା କଣ? CnH2n-2। ଆଉ ୟାର କଣ ବଣ୍ଡ? ଟ୍ରିପଲ ବଣ୍ଡ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ଆଲକିନ ର ତମର ଡବଲ ବଣ୍ଡ ହେଲା, ତ ଆଲକାଇନ୍ସ ର ଟ୍ରିପଲ ବଣ୍ଡ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଦେଖିବା ଷ୍ଟ୍ରକ୍ଚର, ଷ୍ଟ୍ରକ୍ଚରାଲ ଫର୍ମୁଲା, କମନ ନେମ୍, IUPAC name ବିଷୟରେ କିଛି ଡିସ୍କସନ କରିବା। ତ ଷ୍ଟୁଡେଣ୍ଟ, ଏଇ ଷ୍ଟ୍ରକ୍ଚର ନାଁ କଣ? ଏସିଟିଲିନ୍। ୟାକୁ ଆମେ କଣ କହୁ? ଏସିଟିଲିନ୍। ତ ତା ଟିକେ ଜାଣିଛୁ student, these groups are commonly called acetylene. ଏଇ ଗ୍ରୁପ କୁ ଆମେ ଜେନେରାଲି ଏସିଟିଲିନ୍ ରେ କନସିଡର କରୁ and uses for synthesis of large number of organic compound, ହେଲା। ଯେତିକି ସବୁ କଣ ଅଛି ଅର୍ଗାନିକ କମ୍ପାଉଣ୍ଡ ଅଛି, ତାର ସିନ୍ଥେସାଇଜ, ତାକୁ ଫାଇଣ୍ଡ କରିବା ପାଇଁ ଆମେ କଣ କରୁ? ଗ୍ରୁପ 3 ଅର୍ ଏସି କଣ କାହାକୁ ୟୁଜ କରୁ ଷ୍ଟୁଡେଣ୍ଟ? ଆମେ ଏସିଟିଲିନ୍ କମ୍ପାଉଣ୍ଡ କୁ ୟୁଜ କରୁ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଇଏ ହେଲା ଏସିଟିଲିନ୍ ଅର୍ ଏଥିଲିନ୍। କଣ ହେଲା? ଇଥିଲ ଇଥାଇନ୍, ବୁଝିପାରିଲ? ନେକ୍ସଟ ଆସ CH3 C triple bond CH। ତ କଣ ଆଲିଲିନ୍, ଏ କଣ ଆଲିଲିନ୍ ଅର୍ IUPAC name ହିସାବରେ କାର୍ବନ କେତେ ଅଛି? IUPAC name depend କରେ ନମ୍ବର ଅଫ କାର୍ବନ ଉପରେ। କେତେ କାର୍ବନ ଅଛି? ତିନିଟା। ତ ପ୍ରୋପ ଆଉ ୱାଇଏନ୍, ପ୍ରୋପ ଆଉ ୱାଇଏନ୍। ୱାଇଏନ୍ କଣ ପାଇଁ? ଟ୍ରିପଲ ବଣ୍ଡ ପାଇଁ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ୟା ନା କଣ ହବ ଦେଖ ଷ୍ଟୁଡେଣ୍ଟ। ତ ଦେଖ, ବୋଥ ସାଇଡ ରେ କଣ ଅଛି ଆମର? ମିଥାଇଲ ଗ୍ରୁପ ଅଛି, ସେଥିପାଇଁ ଡାଇ ମିଥାଇଲ ଆଉ ଏସିଟିଲିନ୍। ଏଇ ଗ୍ରୁପ କୁ ଆମେ କଣ କହୁଛୁ? ଟ୍ରିପଲ ବଣ୍ଡ ଗ୍ରୁପ କୁ ଆମେ କଣ କହିଲୁ? ତ ବୋଥ ସାଇଡ ରେ କଣ ଅଛି? CH3 ଅଛି, ତ ଡାଇ ମିଥାଇଲ ଆଉ ଟ୍ରିପଲ ବଣ୍ଡ କୁ ଆମେ କଣ କହିଲୁ? ଏସିଟିଲିନ୍, ହେଲା। ଏବେ IUPAC name କୁ ଆସ। ଏବେ IUPAC name ତ ଡିପେଣ୍ଡ କରେ ନମ୍ବର ଅଫ କାର୍ବନ ଉପରେ। ନମ୍ବର ଅଫ କାର୍ବନ କେତେ ଅଛି? ଚାରିଟା। ତ ବ୍ୟୁଟ୍ 2, 2 କଣ ପାଇଁ? ପୋଜିସନ କୋଉ ପୋଜିସନ ଲାଗିଛି? 1, 2, 3, 4। ତ ପଏଣ୍ଟ 2 ପୋଜିସନ ରେ ଲାଗିଛି। ଦେଖ ଷ୍ଟୁଡେଣ୍ଟ, 2 ପୋଜିସନ ରେ ଆମର କଣ ଡବଲ ବଣ୍ଡ ଅଛି, ତ 2 YNE, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ ନମ୍ବରିଂ ଯୋଉ ପୋଜିସନ ଯୋଉ ସାଇଡ ରୁ କରିପାରିବେ, ଆଇଦର ଏଇ ସାଇଡ ରୁ ନହେଲେ 1, 2, 3, 4 ଯୋଉ ସାଇଡ ରୁ, ତ ଯୋଉ ସାଇଡ ରୁ ମିନିମମ୍ ଆସୁଥିବ, ହେଲା। ନେକ୍ସଟ ଦେଖ, ଏଇ ସାଇଡ ରୁ ଗଲେ ଆମେ 2 3 ଆସୁଛି, ଏଇ ସାଇଡ ରୁ ଗଲେ 2 3 ଆସୁଛି, ତ କିଛି ପ୍ରୋବ୍ଲେମ ନାହିଁ, ହେଲା। ତ 2 YN, ହେଲା। ନେକ୍ସଟ ଏଇଟା ଦେଖ ଷ୍ଟୁଡେଣ୍ଟ, ହେଲା। ଏବେ H C triple bond C CH2 CH3, ତ ଏଟା ଇଥାଇଲ ଏସିଟିଲିନ୍। ଇଏ ହେଲା କଣ ହେଲା? ଇଥାଇଲ ଏସିଟିଲିନ୍। ଏବେ IUPAC name, ତ ନମ୍ବର ଅଫ କାର୍ବନ 1, 2, 3, 4, ତ ଚାରିଟା ଅଛି। ତ ବ୍ୟୁଟ୍ କୋଉ ପୋଜିସନ ଲାଗିଛି? ଯଦି ଆମେ ପୋଜିସନ ଦେଖିବା, କାର୍ବନ ର ପୋଜିସନ କୋଉଠି ଆସୁଛି? 1, 2, 3, 4, 1, 2, 3, 4। ତ ମିନିମମ୍ କୋଉଟା ହଉଛି? ଏଇ ସାଇଡ ରୁ। ତ ଏଇ ସାଇଡ ରୁ ଦେଖିଲେ ବ୍ୟୁଟ୍ 1 YN। ଚલો ଲାଷ୍ଟ। ଏବେ ଦେଖ ଷ୍ଟୁଡେଣ୍ଟ, ଏବେ କିଛି କିଛି କେସରେ ତମର କମନ ନେମ୍ ଆଉ IUPAC name same ହେଇଯାଏ। ଯେମିତି ଏଇ କେସରେ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ କେସ୍, ଏବେ CH3 CH3 ଲାଗିଛି, ତ କୋଉ ପୋଜିସନ ଲାଗିଛି? ମୁଁ ଯଦି ନମ୍ବରିଂ କରିବି 1 2, ସରି, 1, 2, 3, 4। ତ ଦେଖ ଷ୍ଟୁଡେଣ୍ଟ, ତ 3 ପୋଜିସନରେ କଣ ଲାଗିଛି? ମିଥାଇଲ, ମିଥିଲିନଟା, ମିଥାଇଲଟା କୋଉ ପୋଜିସନ ଲାଗିଛି? 3 ପୋଜିସନରେ। ତ 3 ମିଥାଇଲ ବ୍ୟୁଟ୍। ବ୍ୟୁଟ୍ କଣ ପାଇଁ? 1, 2, 3, 4, ଚାରିଟା କାର୍ବନ ଅଛି, ତ ବ୍ୟୁଟ୍ 1 YNE। ତ 1 ପୋଜିସନରେ କଣ ଅଛି? ଟ୍ରିପଲ ବଣ୍ଡ ଲାଗିଛି, ତ 3 ମିଥାଇଲ ବ୍ୟୁଟ୍ 1 YNE। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ଥିଲା ତମର। ତ ୟାର କମନ ନେମ୍ ଆଉ IUPAC name same ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଏଇ ଟପିକରେ, ଏଇ ଭିଡିଓରେ କାହା କାହା ବିଷୟରେ ପଢିଲୁ? ଆଲକାଇଲ ବିଷୟରେ, ଆଲକିନ୍ ବିଷୟରେ ଆଉ ଆଲକାଇନ୍ ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ଆମେ ଜେନେରାଲି ଦେଖିବା ଷ୍ଟୁଡେଣ୍ଟ, ମ୍ୟାକ୍ସିମମ୍ ଫୋକସ କରିବା ଆଲକାଇଲ ଗ୍ରୁପ ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.